ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ସାବିତ୍ରୀ ଅମାବାସ୍ୟାରେ ସବୁ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ ଛୁଟି ରହିବ। ଆସନ୍ତା 30 ତାରିଖରେ ସାବିତ୍ରୀ ଅମାବାସ୍ୟା। ସେହିଦିନ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି, କଲେଜ ପ୍ରିନ୍ସିପାଲଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। 30 ତାରିଖ ଦିନ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆସୁଥିବା ସମସ୍ତ ବିଶ୍ୱବିଦ୍ୟାଳୟ, ସରକାରୀ ଏବଂ ବେସରକାରୀ ଡିଗ୍ରୀ କଲେଜ ବନ୍ଦ ରହିବ ବୋଲି କୁହାଯାଇଅଛି। ଏହା ପୂର୍ବରୁ ସ୍କୁଲଗୁଡ଼ିକ 30 ତାରିଖ ପାଇଁ ଛୁଟି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ଆପଣଙ୍କ ଗୃହକୁ ମା ଲକ୍ଷ୍ମୀଙ୍କ ଆଗମନ ପୂର୍ବରୁ ମିଳିଥାଏ ଏଭଳି ସଂକେତ, ଖୋଲି ଯାଇଥାଏ ଭାଗ୍ୟ। ତେବେ ଆମ ହିନ୍ଦୁ ଧର୍ମରେ ଆମ ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଇଥାଏ। ମାନ୍ୟତା ରହିଛି ଯେ ଯେଉଁ ବ୍ୟକ୍ତି ଉପରେ ଲକ୍ଷ୍ମୀଙ୍କ କୃପା ରହିଥାଏ, ତାର ଧନର ଅଭାବ ରହିନଥାଏ। କିନ୍ତୁ ବେଳେବେଳେ ଆମ ପରିଶ୍ରମ କରି ମଧ୍ୟ ଲକ୍ଷ୍ମୀଙ୍କ କୃପା ଲାଭ କରିନଥାଉ। ଯେଉଁଠାରେ ଲକ୍ଷ୍ମୀ ବାସ କରିଥାନ୍ତି, ସେଠାରେ ସୁଖ ସମୃଦ୍ଧି ସର୍ବଦା ବାସ କରିଥାଏ। ଆସନ୍ତୁ ଜାଣିବା ଲକ୍ଷ୍ମୀଙ୍କ ଆଗମନ ପୂର୍ବ ଭଳି ସଂକେତ ମିଳିଥାଏ। ଯଦି ଅଚାନକ ଭାବରେ ଆମ ଘରେ କଳା ରଙ୍ଗର ଜନ୍ଦା ବା ପିମ୍ପୁଡ଼ି ଦେଖାଯାଇଥାନ୍ତି ଓ କିଛି ଖାଇବା ଜିନିଷ ଖାଇଥାନ୍ତି, ତେବେ ଭାବି ନେବେ ଯେ ଆପଣଙ୍କ ଘରକୁ ଖୁବ୍ ଶୀଘ୍ର ଧନର ଆଗମନ ହେବ। ଯଦି ଆପଣଙ୍କ ଘରେ ଏକ ସାଙ୍ଗରେ ଦୁଇ ତିନୋଟି ଝିଟିପିଟି ଦେଖାଯିବେ, ତେବେ ଏହାର ଶୁଭ ସଂକେତ ଅଟେ। ଏପରି କୁହାଯାଏ ଯେ ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଯଦି ଆପଣଙ୍କୁ ନିଜ ଘରେ ଚଢ଼େଇ ବସା ହେଇଥିବାର ଦେଖିବେ, ତେବେ ଏହା ଶୁଭ ସଂକେତ ଅଟେ। ଏହାର ଅର୍ଥ ଆପଣଙ୍କୁ ଧନ ପ୍ରାପ୍ତିର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ଯମୁନେତ୍ରୀ ରାଜପଥର 15 ମିଟର ଧସିଲା, 3000 ତୀର୍ଥଯାତ୍ରୀ ଫସି ରହିଲେ। ତେବେ ଗତରାତି ରଣାଚଟ୍ଟି ଏବଂ ସୟାନାଚଟ୍ଟି ଅଞ୍ଚଳରେ ଯମୁନେତ୍ରୀ ରାଜପଥର ଏକ ବୁଲାଣିର 15 ମିଟର ରାସ୍ତା ଧସି ଯାଇଅଛି। ଏଥିଯୋଗୁଁ ଚାରିଧାମ ଯାତ୍ରାରେ ବାଧା ସୃଷ୍ଟି ହୋଇଅଛି ଏବଂ ହାଇୱେର ପାର୍ଶ୍ୱରେ 3000 ଅଧିକ ତୀର୍ଥଯାତ୍ରୀ ଫସି ରହିଛନ୍ତି। ରାସ୍ତା ଅତ୍ୟନ୍ତ ବିପଜ୍ଜନକ ରହିଥିବାରୁ ଏହି ରାସ୍ତା ସବୁ ଗାଡ଼ି ଚାଳକ ବନ୍ଦ ରହିଅଛି। ମେ 3 ତାରିଖରୁ ଆରମ୍ଭ ହୋଇଥିବା ଚାରିଧାମ ଯାତ୍ରା ନାନା ସମସ୍ୟା ଦେଇ ଗତି ମଧ୍ୟ କରୁଛନ୍ତି। ଏହି ଯାତ୍ରାରେ ଆଜି ସୁଦ୍ଧା 47 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବର, ଏଟିଏମ୍ରୁ ଟଙ୍କା କାଢ଼ିବାର ବଦଳିଲା ନିୟମ, ଡିଟେଲ୍ସ ନ ଜାଣିଲେ ଅଟକିଯିବ ଟଙ୍କା। ତେବେ ଏଟିଏମ୍ରୁ ଟଙ୍କା ଉଠାଇବା ନିୟମକୁ ବଦଳାଯାଇଅଛି। ଏଟିଏମ୍ରୁ ଟଙ୍କା କାରବାର ଅଧିକ ସୁରକ୍ଷିତ କରିବା ପାଇଁ ନିୟମଟି ପରିବର୍ତ୍ତନ କରିଅଛି ଏସ୍ବିଆଇ। ଆସନ୍ତୁ ଜାଣିବା କ'ଣ ରହିଛି ନିୟମ। ଏଣିକି ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଆପଣଙ୍କୁ ଓଟିପି ଦେବାକୁ ପଡ଼ିବ। ନୂଆ ନିୟମ ଅଧୀନରେ ଗ୍ରାହକମାନେ ବିନା ଓଟିପିରେ ଟଙ୍କା ଉଠାଇ ପାରିବେ ନାହିଁ। ଟଙ୍କା ଉଠାଇବା ବେଳେ ଗ୍ରାହକଙ୍କୁ ତାଙ୍କ ମୋବାଇଲ ଫୋନରେ ଏକ ଓଟିପିଟିଏ ମିଳିଥାଏ, ଯାହାକୁ ଦେବା ପରେ ଏଟିଏମ୍ରୁ ଟଙ୍କାଟି ବାହାରିଥାଏ। ବ୍ୟାଙ୍କ ଟ୍ୱିଟ୍ କରି ଏହି ସୂଚନାଟି ଦେଇଅଛି ଯେ ଏସ୍ବିଆଇ ଏଟିଏମ୍ରେ କାରବାର ଆମର ଓଟିପି ଆଧାରିତ ନଗଦ ଟଙ୍କା ଉଠାଇବା ବ୍ୟବସ୍ଥା ଠକମାନଙ୍କ ବିରୋଧରେ ଟୀକାକରଣ ହେବ। ଆପଣଙ୍କୁ ଠକାମିରୁ ରକ୍ଷା କରିବା ସଦାସର୍ବଦା ଆମର ସର୍ବୋଚ୍ଚ ପ୍ରାଥମିକତା ହେବ। ଓଟିପି ଆଧାରିତ ଟଙ୍କା ଉଠାଣ ବ୍ୟବସ୍ଥା କିପରି କାର୍ଯ୍ୟ କରିବ, ସେ ବିଷୟକୁ ନେଇ ଏସ୍ବିଆଇ ଗ୍ରାହକମାନେ ସଚେତନତା ହେବା ଉଚିତ। ତେବେ ଏହି ନିୟମ 10,000 ଓ ଏହାଠାରୁ ଅଧିକ ଟଙ୍କା ଉଠାଣ ଉପରେ ଲାଗୁ ହେବ। ବ୍ୟାଙ୍କ ଆକାଉଣ୍ଟରେ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ପଠାଯାଇଥିବା ଓଟିପି ଓ ଡେବିଟ୍ କାର୍ଡ ସହ ପିନ୍ ପ୍ରତି ଆପଣ 10,000 ବା ଏଥିରୁ ଅଧିକ ଟଙ୍କା ବ୍ୟବହାର କରିବାରେ ଅନୁମତିଟି ମିଳିବ। ତେବେ ଏସ୍ବିଆଇ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ବେଳକୁ ଆପଣଙ୍କୁ ଏକ ଓଟିପି ପ୍ରବେଶ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ। ଗୋଟିଏ କାରବାର ପାଇଁ ଗ୍ରାହକ ଚାରି ଅଙ୍କ ବିଶିଷ୍ଟ ନମ୍ବର ସହିତ ଓଟିପି ପାଇବେ। ନଗଦ ଟଙ୍କା ଉଠାଇବା ପାଇଁ ଆପଣଙ୍କୁ ଏହି ସ୍କ୍ରିନ୍ ବ୍ୟାଙ୍କରେ ପଞ୍ଜୀକୃତ ମୋବାଇଲ ନମ୍ବର ପ୍ରାପ୍ତ ଓଟିପି ପ୍ରବେଶ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ବିଳମ୍ବିତ ହେଉଛି ଶିମିଳିପାଳର ଗ୍ରୀନ୍ ଏଜି ପ୍ରକଳ୍ପ। ତେବେ ଶିମିଳିପାଳରେ ଜୈବ ବିବିଧତା ସହିତ ହେବ ସ୍ଥାନୀୟ ଆଦିବାସୀଙ୍କ ଜୀବିକା ସୁରକ୍ଷା। ଏହି ଲକ୍ଷ୍ୟ ନେଇ ଗ୍ଲୋବାଲ ଏନଭାୟରମେଣ୍ଟ ଫ୍ୟାସିଲିଟି ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଗ୍ରୀନ୍ ଏଜି ପ୍ରୋଜେକ୍ଟ କରାଯାଉଅଛି। ମାତ୍ର ଏହା ବିଳମ୍ବିତ ହେବାରେ ଲାଗିଅଛି। 2019 ମସିହା ଏହି 6 ବର୍ଷିଆ ପ୍ରକଳ୍ପ କାର୍ଯ୍ୟକାରିତା ଦୂରର କଥା, ଏ ସଂକ୍ରାନ୍ତରେ ଆଜି ପର୍ଯ୍ୟନ୍ତ ସ୍ଥାନ ଚିହ୍ନଟ କିମ୍ବା ଗବେଷକ ସଂସ୍ଥାର ଚୟନ ମଧ୍ୟ ହୋଇନାହିଁ। ଏଥିଯୋଗୁଁ 55.45 କୋଟି ଟଙ୍କାର ଏହି ପ୍ରକଳ୍ପ ପାଇଁ ମାତ୍ର 74 ଲକ୍ଷ ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି। ଅଧିକ ଟଙ୍କା ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଅଛି। ମନ୍ଥର ଗତିରେ ଏହାର କାର୍ଯ୍ୟ ଚାଲିଲେ ଏହି ଅନ୍ତର୍ଜାତୀୟ ପ୍ରକଳ୍ପର ଲାଭ ଉଠାଇବାର ଓଡ଼ିଶାକୁ କେତେ ସଫଳତା ମିଳିବ, ଏହାକୁ ନେଇ କିଛି ବିଶେଷଜ୍ଞ ଚିନ୍ତା କରୁଛନ୍ତି। ଅନ୍ୟ ଦିଗରେ କୋଭିଡ ଯୋଗୁଁ ଗବେଷଣା ଆଧାରିତ ପ୍ରକଳ୍ପ ବିଳମ୍ବିତ ହୋଇଥିବାରୁ ପ୍ରଶାସନ ପକ୍ଷରୁ କୁହାଯାଉଅଛି, ସ୍ଥାନୀୟ ଆଦିବାସୀଙ୍କ ଜଙ୍ଗଲ ଉପରେ ନିର୍ଭରଶୀଳତାକୁ ହ୍ରାସ କରାଯାଇ ରାସାୟନିକ ସାର ବଦଳରେ ପାରମ୍ପରିକ ଜୈବ ଚାଷ, ଜାତୀୟ ସମନ୍ୱିତ କୃଷି ମିଶନ, ଜାତୀୟ ଖାଦ୍ୟ ସୁରକ୍ଷା ମିଶନ, ଜାତୀୟ ଉଦ୍ୟାନ ମିଶନ, ଜାତୀୟ କୃଷି ବିକାଶ ଯୋଜନାରେ ଏଠାରେ କାର୍ଯ୍ୟକାରୀ ହେବ। ମଣିଷ ପ୍ରାଣୀ ବିବାଦ ହ୍ରାସ ମଧ୍ୟ ଏହି ପ୍ରକଳ୍ପରୁ ଅନ୍ୟତମ ଲକ୍ଷ୍ୟ। ଏହି ଉଦ୍ଦେଶ୍ୟ ପୂରଣ କରୁଥିବା ଶିମିଳିପାଳ ଜଙ୍ଗଲରେ ଥିବା 1218ଟି ଗାଁରେ ଏକ କାର୍ଯ୍ୟକାରୀ ହେବ, ଯେଉଁଥିରେ 1,70,000 ପରିବାରର 7,95,000 ଲୋକ ଉପକୃତ ହେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିସିସିଆଇ ଦେଲା ଅନୁମତି, ପୂର୍ଣ୍ଣ ଦର୍ଶକରେ ହେବ ବାରବାଟୀ ଟି-20। ତେବେ କ୍ରିକେଟ ପ୍ରଶଂସକକୁ ଗୁରୁବାର ମିଳିଛି ବଡ଼ ଖୁସି ଖବର। ଆଗାମୀ ଭାରତ ଦକ୍ଷିଣ ଆଫ୍ରିକା ଟି-20 ଶୃଙ୍ଖଳାକୁ ପୂର୍ଣ୍ଣ ଦର୍ଶକରେ କ୍ଷମତାରେ ଆୟୋଜନ କରିବାକୁ ବିସିସିଆଇ ଆଜି ରାଜ୍ୟ ସଂଘଗୁଡ଼ିକୁ ଅନୁମତି ପ୍ରଦାନ କରିଅଛି। ଫଳରେ ବାରବାଟୀରେ ଖେଳାଯାଉଥିବା ଏହି ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ପୂର୍ଣ୍ଣ ଦର୍ଶକର କ୍ଷମତାର ଖେଳାଯିବାର ବାଟ ଖୋଲିଅଛି। ତେବେ ଏନେଇ ଓଏସ୍ସି ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇ ନାହିଁ। ଖବର ଅନୁସାରେ ଶୁକ୍ରବାର ରାଜ୍ୟ କ୍ରୀଡ଼ା ବିଭାଗ ସହ ଏଥିନେଇ ଆଲୋଚନା ହେବାର ଅଛି। ଆଲୋଚନା ପରେ ଯାଇ ଓଏସ୍ସିଏ ପକ୍ଷରୁ ଏହି ବିଷୟରେ ଯାହା କିଛି ସୂଚନା ଦିଆଯିବ। ଭାରତ ଦକ୍ଷିଣ ଆଫ୍ରିକା ଟି-20ର ଶୃଙ୍ଖଳା ଜୁନ୍ 9 ତାରିଖରୁ ଆରମ୍ଭ ହୋଇ ଜୁନ୍ 19 ତାରିଖରେ ଶେଷ ହେବ। ନୂଆଦିଲ୍ଲୀର ପ୍ରଥମ ମ୍ୟାଚ୍ ଜୁନ୍ 9ରେ ଖେଳାଯିବ ପରେ ଦ୍ୱିତୀୟ ମ୍ୟାଚ୍ ଜୁନ୍ 12 ତାରିଖରେ କଟକରେ ଆୟୋଜିତ କରାଯିବ। ସେହିଭଳି ତୃତୀୟ, ଚତୁର୍ଥ, ପଞ୍ଚମ ମୁକାବିଲା ଯଥାକ୍ରମେ ବିଶାଖାପାଟଣା, ରାଜକୋଟ ଏବଂ ବେଙ୍ଗାଲୁରୁ ଜୁନ୍ 14, 17 ଏବଂ 19 ତାରିଖରେ ଖେଳାଯିବ। ଏହା ପୂର୍ବରୁ ବିସିସିଆଇ ଆଇପିଏଲ୍ ପ୍ଲେ ଅଫ୍କୁ ମଧ୍ୟ ପୂର୍ଣ୍ଣ ଦର୍ଶକରେ କ୍ଷମତାରେ ଆୟୋଜନ କରିବାକୁ ଅନୁମତି ଦେଇସାରିଅଛି। କୋଭିଡ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ କମୁଥିବାରୁ ଦର୍ଶକଙ୍କୁ ଷ୍ଟାଡିୟମ ଆସି ମ୍ୟାଚ୍ର ମଜା ନେବାର ସୁଯୋଗ ଦେବାକୁ ବିସିସିଆଇ ନିଷ୍ପତ୍ତି ନେଇଥିବା ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। 2021 ଟି-20 ବିଶ୍ୱକପ୍ର ସେମିଫାଇନାଲ ଖେଳିବାରୁ ଅଳ୍ପକେ ବଞ୍ଚିତ ହେବା ପରେ ଦକ୍ଷିଣ ଆଫ୍ରିକାର ଏହା ପ୍ରଥମ ଟି-20 ଶୃଙ୍ଖଳା ହେବ। ଭାରତ ମଧ୍ୟ ଦୀର୍ଘ ବ୍ୟବଧାନ ପରେ କୌଣସି ଅନ୍ତର୍ଜାତୀୟ ଶୃଙ୍ଖଳା ଖେଳିବ। ତା'ଛଡ଼ା ବାଂଲାଦେଶ ଓ ପାକିସ୍ତାନ ସହ ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଚଳିତ ବର୍ଷର ଟି-20 ବିଶ୍ୱକପ୍ରେ ଗୋଟିଏ ଗ୍ରୁପରେ ସ୍ଥାନ ପାଇଛନ୍ତି। ପରବର୍ତ୍ତୀ ଖବର, ଇଣ୍ଡୋନେସିଆ ଉଠାଇବ ପାମ୍ ତେଲର ରପ୍ତାନୀ କଟକଣା। ତେବେ ଇଣ୍ଡୋନେସିଆ ସରକାର ପାମ୍ ତେଲ ରପ୍ତାନୀ ଉପରେ ଜାରି ହୋଇଥିବା କଟକଣା ଖୁବ୍ ଶୀଘ୍ର ଉଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଭାରତ ଭଳି ବିଶ୍ୱର ଏକ ବହୁତ ଖାଇବା ତେଲ ଆମଦାନୀକାରୀ ତଥା ବ୍ୟବହାରକାରୀ ରାଷ୍ଟ୍ର ପାଇଁ ଆଶ୍ୱସ୍ତିକର ବିଷୟ ହୋଇଅଛି। ବିଶ୍ୱର ସର୍ବବୃହତ୍ ପାମ୍ ତେଲ ଯୋଗାଣକାରୀ ଇଣ୍ଡୋନେସିଆ ସରକାରଙ୍କ ପକ୍ଷରୁ କୁହାଯାଇଅଛି ଯେ ଆସନ୍ତା ସୋମବାରଠାରୁ ଏହା ପାମ୍ ତେଲ ଉପରେ ଜାରି କରିଥିବା କଟକଣାକୁ ପ୍ରତ୍ୟାହାର କରିନେବ। ଭାରତ ପ୍ରତିବର୍ଷ ବିଦେଶରୁ ପ୍ରାୟ 13ରୁ 13.5 ନିୟୁତ ଟନ୍ ଖାଇବା ତେଲ ଆମଦାନୀ କରିଥାଏ। ସେଥିମଧ୍ୟରୁ ପ୍ରାୟ 63% ବା 8ରୁ 8.5 ନିୟୁତ ଟନ୍ ହେଉଛି ପାମ୍ ତେଲ। ସେଥିମଧ୍ୟରୁ ପ୍ରାୟ 45ରୁ 50% କେବଳ ଇଣ୍ଡୋନେସିଆରୁ ଏବଂ ଅବଶିଷ୍ଟ ପଡ଼ୋଶୀ ମାଲେସିଆରୁ ଆମଦାନୀ କରାଯାଉଅଛି। ଇଣ୍ଡୋନେସିଆର ଘରୋଇ ବଜାରରେ ପାମ୍ ତେଲ ଦର ଲିଟର ପିଛା ସରକାରଙ୍କ ଦ୍ୱାରା ଧାର୍ଯ୍ୟ ସ୍ତର 14,000 ରୁପିଆକୁ ହ୍ରାସ ପାଇଥିଲେ ମଧ୍ୟ ଏହି ଶିଳ୍ପରେ ନିୟୋଜିତ ପ୍ରାୟ 17 ନିୟୁତ ଶ୍ରମିକଙ୍କୁ ସ୍ୱାର୍ଥ ଓ କଲ୍ୟାଣକୁ ଦୃଷ୍ଟିରେ ରଖି ଇଣ୍ଡୋନେସିଆ ସରକାର ପାମ୍ ତେଲ ରପ୍ତାନୀକୁ ଅନୁମତି ଦେବ ବୋଲି ଦେଶର ରାଷ୍ଟ୍ରପତି ଜୋକୋ ୱିଡୋଡୋ କହିଛନ୍ତି। ସେ କହିଛନ୍ତି ଯେ ଘରୋଇ ବଜାରରେ ସମ୍ପ୍ରତି ପ୍ରଚୁର ପରିମାଣରେ ଖାଇବା ତେଲ ଉପଲବ୍ଧ ହେଉଅଛି। ପରବର୍ତ୍ତୀ ଖବର, ବିଜୁଳି ତାରରେ ବସିବା ପରେ ବି ପକ୍ଷୀଙ୍କୁ ଲାଗିନଥାଏ କରେଣ୍ଟ, ଜାଣନ୍ତୁ କାରଣଟି କ'ଣ? ତେବେ ଦୁନିଆରେ ଏମିତି ଅନେକ କାରଣ ରହିଅଛି, ଯାହାକୁ ଆମେ ପ୍ରତ୍ୟେକ ଦିନ ନିଜ ଆଖିରେ ଦେଖିଥାଉ, କିନ୍ତୁ ଏହାର ପ୍ରକୃତ କାରଣ ଜାଣିପାରୁନାହୁଁ। କିନ୍ତୁ କରେଣ୍ଟ ତାରରେ ବସିଥିବା ପକ୍ଷୀକୁ ଦେଖିବା, ଆପଣଙ୍କ ଅନେକ ଥର ପକ୍ଷୀଙ୍କୁ ତାର ଉପରେ ବସିଥିବାର ଦେଖିଥିବେ, କିନ୍ତୁ କେବେ ଭାବିଛନ୍ତି କି କରେଣ୍ଟ ତାକୁ ଛୁଇଁଲେ ମଣିଷକୁ ଝଟକା ଲାଗୁଅଛି, ସେହି ତାରରେ ଗୋଟିଏ ପକ୍ଷୀ ବସିପାରୁଛି କାହିଁକି? ଆମେ ପ୍ରତିଦିନ ଏଭଳି ଦୃଶ୍ୟ ଅନେକ ଥର ଦେଖିଥାଉ। କେତେବେଳେ ଗୋଟିଏ ଚଢ଼େଇ ତ ପୁଣି କେତେବେଳେ ପକ୍ଷୀମାନଙ୍କର ଏକ ସମୂହ କରେଣ୍ଟ ତାର ଉପରେ ବସିଥାନ୍ତି, କିନ୍ତୁ କେବେ ବି ସେମାନଙ୍କୁ କରେଣ୍ଟ ମାରେ ନାହିଁ। ଏହି ତାରରେ କରେଣ୍ଟ ପ୍ରଭାବିତ ହୋଇଥାଏ ଆଉ ଏହି କରେଣ୍ଟ ସମସ୍ତଙ୍କ ଘରକୁ ବି ଯାଇଥାଏ। ଘରେ ଥିବା ଆର୍ଥିଂ ତାର ମାଧ୍ୟମରେ ଏକ ସର୍କିଟ ପୁରା ହୋଇଥାଏ, ଫଳରେ ଘରେ ବଲ୍ବ, ପଙ୍ଖା ଇତ୍ୟାଦି ଉପକରଣକୁ ଚାଲୁ ହୋଇପାରେ। କିନ୍ତୁ ଯେତେବେଳେ କୌଣସି ପକ୍ଷୀ ଅହଳିବା ତାରରେ ବସିଥାଏ, ସେତେବେଳେ ତାକୁ କୌଣସି କରେଣ୍ଟ ଲାଗିନଥାଏ, କାରଣ ପକ୍ଷୀମାନେ କେବଳ ଗୋଟିଏ ତାରରେ ବସିଥାନ୍ତି ଆଉ ଗୋଟିଏ ତାରରେ ବସିବା ଯୋଗୁଁ କୌଣସି ସର୍କିଟ ପୂରଣ ହୋଇନଥାଏ ଆଉ ତାକୁ କରେଣ୍ଟଟି ଲାଗେ ନାହିଁ। କିନ୍ତୁ ଯଦି ଆର୍ଥିଂ ତାର ସହ ସମ୍ପର୍କରେ ଆସେ, ତେବେ ପକ୍ଷୀର ଶରୀରରେ କରେଣ୍ଟ ପ୍ରଭାବିତ ହୁଏ ଏବଂ ସେତେବେଳେ ତାକୁ କରେଣ୍ଟଟି ଲାଗିଥାଏ। ପରବର୍ତ୍ତୀ ଖବର, ବିଶ୍ୱ ମହିଳା ବକ୍ସିଂ ଚାମ୍ପିଅନସିପ୍ ସ୍ୱର୍ଣ୍ଣ ପଦକ ଜିତିଲେ ନିଖତ।
ତେବେ 4 ବର୍ଷ ପରେ ଜଣେ ଭାରତୀୟ ପୁଣି ଥରେ ବିଶ୍ୱ ମହିଳା ବକ୍ସିଂ ମୁଷ୍ଟିଯୁଦ୍ଧ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଇଷ୍ଟାନବୁଲରେ ଚାଲିଥିବା ବିଶ୍ୱ ମହିଳା ବକ୍ସିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ମହିଳା ମୁଷ୍ଟିଯୋଦ୍ଧା ନିଖତ ଜରିନ। ଗୁରୁବାର 52 କିଗ୍ରା ବର୍ଗ ଫାଇନାଲରେ ନିଖତ 5-0 ନିଷ୍ପତ୍ତିରେ ଥାଇଲାଣ୍ଡର ଜିଟପଙ୍ଗ ଜୁଟମାସକୁ ସହଜରେ ପରାସ୍ତ କରି ସ୍ୱର୍ଣ୍ଣ ପଦକ ବିଜୟ କରିଛନ୍ତି। ତେଲେଙ୍ଗାନାର ପୂର୍ବତନ କନିଷ୍ଠ ଚାମ୍ପିୟନ ଜରିନ ପଞ୍ଚମ ଭାରତୀୟ ମହିଳା ମୁଷ୍ଟିଯୋଦ୍ଧା ଭାରତ ବକ୍ସିଂ ଭାବେ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଲାଇବ୍ରେରୀ ବହି କିଣାରେ ରହୁନି ସ୍ୱଚ୍ଛତା, ଟେଣ୍ଡର ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲେ ପ୍ରକାଶକ। ତେବେ ସ୍କୁଲ ଲାଇବ୍ରେରୀକୁ ବହି ଯୋଗାଣ ନେଇ ହେଉଥିବା ଟେଣ୍ଡର ପ୍ରକ୍ରିୟାକୁ ନେଇ ବିବାଦଟି ଦେଖାଦେଇଅଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଅସେପା ପକ୍ଷରୁ ବହି କ୍ରୟ ନେଇ ଯେଉଁ ଅଧିନିୟମ ନିର୍ଦ୍ଧାରଣ କରାଯାଇଅଛି, ତାକୁ ନେଇ କିଛି ପ୍ରକାଶ କାର୍ଯ୍ୟରେ ପ୍ରକଟ ହୋଇବା ସହ ତ୍ରୁଟିପୂର୍ଣ୍ଣ ବୋଲି ଦର୍ଶାଯାଇଅଛି। ଟେଣ୍ଡର ପ୍ରକ୍ରିୟା ବହି କିଣିବା ଏବଂ ସର୍ବନିମ୍ନ 18 ଖଣ୍ଡ ପୁସ୍ତକର ନମୁନା କପି ଦଖଲ କରିବାକୁ ବାଧ୍ୟତାମୂଳକ କରାଯିବା ନିଷ୍ପତ୍ତି ଅମୂଳକ। ଏହାଦ୍ୱାରା ଓଡ଼ିଶାର କ୍ଷୁଦ୍ର ପ୍ରକାଶକ ଓ ଲେଖକ ପ୍ରକାଶକ ଏଥିରେ ଭାଗ ନେବାରୁ ବଞ୍ଚିତ ହେବେ। ଏହି ନିୟମକୁ ଆଧାର କରି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ମଧ୍ୟ ବହି କ୍ରୟ କରିବାକୁ ଯୋଜନା ପ୍ରସ୍ତୁତି କରୁଥିବାରୁ ଅନେକ ଭଲ ପୁସ୍ତକ ସ୍କୁଲ ପାଠାଗାରରେ ପହଞ୍ଚିବ ନାହିଁ। ପୁସ୍ତକ କେବଳ ଏକ ବିଶେଷଜ୍ଞ କମିଟି ମାଧ୍ୟମରେ ଚୟନ ଭିତରେ ହେବା କଥା। ଉଭୟ ଅସେପା ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ପ୍ରଥମ ବର୍ଷ ଏଭଳି କରିଥିଲେ। ମାତ୍ର ଏବେ ସେ ପ୍ରଣାଳୀକୁ ଅବଲମ୍ବନ ନକରି କିଛି ଅସାଧୁ ପ୍ରକାଶକଙ୍କୁ ଅସନ୍ତୁଷ୍ଟ କରିବାକୁ ଯାଇ ଏହି କଥିତ ଟେଣ୍ଡରକୁ ପ୍ରଣାଳୀକୁ ଅଣାଯାଇଅଛି। ଚଳିତ ପଞ୍ଚବାର୍ଷିକ ଯୋଜନାରେ ଯେଉଁ ଅର୍ଥ ଆସିଅଛି, ସେଥିରୁ ଅସେପା 2018-19ରେ ଜିଲ୍ଲାସ୍ତରୀୟ କମିଟି କରି ବହି ଚୟନ କରି କିଣିବାକୁ କୁହାଯାଇଥିଲା। 2019-20ରେ ସମ୍ପୂର୍ଣ୍ଣ ଗୋପନୀୟତା ଭାବେ ବିନା ମନୋନୟନରେ ସମସ୍ତ ଅର୍ଥ ଏନ୍ବିଟିକୁ ଦିଆଯାଇ ବହି କ୍ରୟ କରାଯାଇଅଛି। 2020-21ରେ ଗୋପନୀୟ ଭାବେ ବିନା ମନୋନୟନରେ କର୍ଣ୍ଣାଟକର ଏକ ସଂସ୍ଥାକୁ ବହି କ୍ରୟ ପାଇଁ ଅର୍ଡର ଦିଆଯାଇଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।